ଆରମ୍ଭ ହେବ କସରତ। ସବୁ ପିଲାଙ୍କ ସଠିକ୍ ମୂଲ୍ୟାୟନ ପାଇଁ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ଛାତ୍ରଛାତ୍ରୀଙ୍କୁ ଭରସା ଦେଲା ବିଶେଷଜ୍ଞ କମିଟି। ବ୍ୟାକଅପ୍ ମିଳିବା ପରେ ପ୍ରସ୍ତୁତ ହେବ ମାର୍କ ନିର୍ଦ୍ଧାରଣ ମାପଦଣ୍ଡ। ଯୁକ୍ତ 2 ପରୀକ୍ଷା ମାର୍କିଂ ପାଇଁ 14 ଜଣିଆ ବିଶେଷଜ୍ଞ କମିଟି ଆଗରେ ବଡ଼ ଚ୍ୟାଲେଞ୍ଜ। କେମିତି ସନ୍ତୁଷ୍ଟ ହେବେ ଛାତ୍ରଛାତ୍ରୀ? କେଉଁ ଆଧାରରେ ମିଳିବ ମାର୍କ? ରାଜ୍ୟ ସରକାରଙ୍କ ପାଖରେ କ'ଣ ଅଛି ବ୍ୟାକଅପ୍? ଏସବୁକୁ ନେଇ ଆସନ୍ତାକାଲିଠାରୁ ତର୍ଜମା ଆରମ୍ଭ କରିବ ରାଜ୍ୟ ସରକାରଙ୍କ ଦ୍ୱାରା ଗଠନ ହୋଇଥିବା 14 ଜଣିଆ ବିଶେଷଜ୍ଞ କମିଟି। କମିଟି ସଦସ୍ୟଙ୍କ କହିବା କଥା, କୋଭିଡ ପାଇଁ ପରୀକ୍ଷା ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି ସରକାର। ଏଭଳି ସମୟରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ଏବଂ ସଠିକ୍ ମାର୍କ ଦେବା ଆମ ଦାୟିତ୍ୱ। ଆମକୁ ଦିଆଯାଇଥିବା 10 ଦିନ କମ୍ ସମୟ ନୁହେଁ। ଗଣଶିକ୍ଷା ବିଭାଗର ବ୍ୟାକଅପ୍ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଯେଉଁମାନେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ରହିଛି। ତଥାପି ବିଶେଷଜ୍ଞଙ୍କ ଉପରେ ଭରସା ରଖିବା ପାଇଁ ପରାମର୍ଶ ଦେଇଛନ୍ତି କମିଟି ସଦସ୍ୟ ସୁଶାନ୍ତ କୁମାର ଦାସ।